ପୁଣି ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର। ହାତୀ ଦାନ୍ତ ଲୁଟ୍ ସନ୍ଦେହ। ବଡମ୍ବା ଖାରୋଡ ହାଡୁଆ ବ୍ରିଜ ନିକଟରେ ହାତୀର ମୃତଦେହ ଗ୍ରାମବାସୀ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ପହଞ୍ଚି ହାତୀର ମୃତଦେହକୁ ଠାବ କରିଛି। ତେବେ ହାତୀ ଦାନ୍ତ ଲୁଟ୍ ହୋଇଥିବା ନେଇ ସନ୍ଦେହ କରାଯାଉଛି, କାରଣ ଖରଡ଼ ଜଙ୍ଗଲରୁ 2022 ମସିହାରେ ଚାରିଟି ହାତୀର ଗଳିତ ମୃତଦେହ ପୋତା ହୋଇଥିବା ବେଳେ ଉଦ୍ଧାର କରିଥିଲେ ଏସ୍ଡିଏଫ୍। ତେବେ ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ନରସିଂହପୁର ଯୋଡ଼ି ହେଉଛନ୍ତି ଆମ ସହିତ। ସର୍ବେଶ୍ୱର, ଜାଣିବାକୁ ଚାହିଁବି, ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର, ଯାହା ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ନୁହେଁ, ତେବେ ଇଏ ହାତୀର ପ୍ରାଥମିକ ଯେଉଁ ଅନୁସନ୍ଧାନ କରାଯାଉଛି, ହାତୀର ଶବଟିକୁ ଦେଖିକି କଣ ସନ୍ଦେହ କରୁଛି ବନ ବିଭାଗ ଯେ ହାତୀଟିକୁ ହତ୍ୟା କରାଯାଇଛି କି?
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି କହିପାରିବା ଯେ ଆଠଗଡ ବନଖଣ୍ଡ ପାଲଟିଛି ହାତୀଙ୍କର ମରଣଯନ୍ତା ପାଲଟିଛି। ଯଦି କହିପାରିବା ଯେ ବଡମ୍ବା ରେଞ୍ଜ ଅନ୍ତର୍ଗତ ଖାରୋଡ ହାଡୁଆ ନାଳ ନିକଟରେ ଆଜି ଏକ ଦନ୍ତା ହାତୀର ଗଳିତ ମୃତ ଦେହକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ସ୍ଥାନୀୟ କାଠୁରିଆ ମାନେ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ସେମାନେ ଦେଖି ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ପରେ ବନ ବିଭାଗ ଯାଇ ହାତୀର କଙ୍କାଳକୁ ଉଦ୍ଧାର କରିଛି। ତେବେ ଯଦି କହିବା ଯେ ହାତୀଟି ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ହବ ମରି ପଡି ରହିଥିବା ଦେଖିବାକୁ ମିଳିଛି। ତେବେ ହାତୀର ଦାନ୍ତ ଦୁଇଟି ନଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ହାତୀ ଦେହରେ ଗୁଳି ବାଜିଥିବା ଯାହା ସନ୍ଦେହ କରାଯାଇଛି। ତେବେ ବନ ବିଭାଗ କହିଛି ଯେ ହାତୀଟି କେଉଁ କାରଣ ମରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ବନ ବିଭାଗ କହିଛି ଯେ ହାତୀର ଶବକୁ ବ୍ୟବଚ୍ଛେଦ ପରେ ହାତୀର ଶବକୁ ଓଏଟିକୁ ପଠାଯିବ। ସେଠାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହାତୀ କେଉଁ କାରଣରୁ ମରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଗୋଟେ କଥା ଯଦି କହିପାରିବା ଯେ ଆଠଗଡ ବନଖଣ୍ଡ ଅଧୀନରେ ବାରମ୍ବାର ହାତୀ ମୃତ୍ୟୁର ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଯଦି ବନ ବିଭାଗ ଏ ନେଇ ବାରମ୍ବାର ପ୍ରଶ୍ନ କରିବା ପରେ ମଧ୍ୟ ବନ ବିଭାଗ ପାଖରେ କେବଳ ଗୋଟିଏ ଉତ୍ତର ଯେ ଆମ ପାଖରେ ସଫିସିଏଣ୍ଟ ପରିମାଣର ଷ୍ଟାଫ ନାହାନ୍ତି, ଯାହା ଫଳରେ ଆମେ ହାତୀ ଡିଟେକ୍ସନ କରିପାରୁନୁ ବା ହାତୀ ପଛରେ ଆମେ ପହଞ୍ଚି ପାରୁନୁ। ଏ ନେଇ ମଧ୍ୟ ବନ ବିଭାଗକୁ ବାରମ୍ବାର ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରି ଆସୁଛନ୍ତି ଯେ ହାତୀମାନେ ଆସି ସ୍ଥାନୀୟ ଲୋକମାନଙ୍କର ବାରିରେ ପଶି ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ହୁଅନ୍ତୁ ବା ଶିକାରୀମାନେ ମଧ୍ୟ ହାତୀକୁ ମାରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି।
ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବନ ବିଭାଗ ସନ୍ଦେହ କରୁଛି ଯେ ସାଧାରଣ ଲୋକେ କେହି ମାରିଥାଇ ପାରନ୍ତି ହାତୀକୁ, ଏଇ ଭୟରେ ଯେ ହାତୀ ଜନବସିତ ଅଞ୍ଚଳକୁ ପଶୁଥିବ, ଫସଲ ଖାଉଥିବ, ଘର ଭାଙ୍ଗି କ୍ଷୟକ୍ଷତି କରୁଥିବ, ଲୋକଙ୍କର ବି ଜୀବନ ପ୍ରତି ଭୟ ରହୁଛି, କିନ୍ତୁ ବନ ବିଭାଗ କଣ ପାଟ୍ରୋଲିଂ କରୁନି କି?
ନିଶ୍ଚିତ ଭାବେ ଯଦି କହିପାରିବା ଯେ ବନ ବିଭାଗ ଯେହେତୁ ପେଟ୍ରୋଲିଂର ଯେଉଁ ପରିମାଣରେ କରିବା କଥା ସେଇ ପରିମାଣରେ କରିପାରୁନାହିଁ। ଯେହେତୁ ବନ ବିଭାଗ ଏ ନେଇ ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକମାନେ ଏ ନେଇ ଅଭିଯୋଗ ଆଣୁଥିଲେ ଯେ ପେଟ୍ରୋଲିଂ ଠିକ ଭାବେ ହେଉନାହିଁ, ସ୍ଥାନୀୟ ଜଙ୍ଗଲରୁ ହାତୀମାନେ ଆସି ଲୋକମାନଙ୍କର ଫସଲ କ୍ଷତି କରିବା ସହିତ ନିଜର ବାଡିରେ ପଶି ମଧ୍ୟ କଦଳୀ ଏବଂ ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ସେ ନେଇ ବନ ବିଭାଗର କେବଳ ଗୋଟିଏ ଉତ୍ତର ଯେ ଆମ ପାଖରେ ସଫିସିଏଣ୍ଟ ପରିମାଣର ଷ୍ଟାଫ ନାହିଁ, ଯାହା ଫଳରେ କି ଆମେ ହାତୀ ଘଉଡାଇବାରେ ସହାୟକ ହେଇପାରୁନୁ ବା ହାତୀମାନଙ୍କୁ ଆମେ ଘଉଡାଇ ପାରୁନୁ। ଏନେଇ ବନ ବିଭାଗର ଏହି ମନ୍ତବ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତ 4 ଦିନ ପୂର୍ବରୁ ମଧ୍ୟ ଏକ ଦନ୍ତା ହାତୀ ଏକ ଲୋକକୁ ମଧ୍ୟ ବଡମ୍ବା ରେଞ୍ଜରେ ମଧ୍ୟ ସେଇ ଗୋପପୁର ଫରେଷ୍ଟର ଅଧୀନରେ ଏକ ଲୋକକୁ ମଧ୍ୟ ମାରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବନ ବିଭାଗ ବାରମ୍ବାର ଏଭଳି ବେପରୁଆ କାର୍ଯ୍ୟକଳାପକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଲୋକମାନେ ମଧ୍ୟ ବାରମ୍ବାର ବନ ବିଭାଗକୁ ବିରୋଧ କରି ଆସୁଛନ୍ତି ଯେ ଯେହେତୁ ଏବେ ଆମ୍ବର ସିଜିନ ଆସିଲାଣି, ଲଙ୍କା ଆମ୍ବର ମଧ୍ୟ ସିଜିନ ଆସିଲାଣି, ଯେହେତୁ ଲୋକମାନେ ଆମ୍ବ ବଗିଚା ଜଗିବା ପାଇଁ କୁହନ୍ତୁ ବା ଲଙ୍କା ଆମ୍ବ ବଗିଚାରେ ସେମାନେ ବସବାସ କରିବେ ଏବଂ ସେଇ ଅଞ୍ଚଳରେ ରହି ନିଜର କୋଇଲି ବା ଆମ୍ବକୁ ସଂଗ୍ରହ କରିବେ, ତେବେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ କରିଛନ୍ତି। ଏ ନେଇ ମଧ୍ୟ ବାରମ୍ବାର ଡିଏଫଓଙ୍କୁ ସୂଚନା ଦେଇଥିଲେ ମଧ୍ୟ ଡିଏଫଓ ନେଇ କୌଣସି କାର୍ଯ୍ୟ
ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ନରସିଂହପୁର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବଡମ୍ବା ହାଡୁଆ ବ୍ରିଜ ନିକଟ ନାଳରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି ଏବଂ ହାତୀ ଦାନ୍ତ ଲୁଟ୍ ସନ୍ଦେହ କରାଯାଉଛି ଏବଂ ଦାନ୍ତକୁ ଚୋରି କରିବା ଉଦ୍ଦେଶ୍ୟରେ ହିଁ ଦନ୍ତାକୁ ମାରି ଦିଆଯାଇଛି ବୋଲି ସନ୍ଦେହ କରୁଛି ବନ ବିଭାଗ। ଏବଂ ଯେତିକି ବନ ବିଭାଗ ଇଏ ଅଞ୍ଚଳରେ ସକ୍ରିୟ ପାଟ୍ରୋଲିଂ କରିବା କଥା ସେତିକି ପାଟ୍ରୋଲିଂ କରାଯାଉ ନାହିଁ ବନ ବିଭାଗ ତରଫରୁ ମଧ୍ୟ। ଏନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଅଭିଯୋଗ ବି ଆସୁଛି।